ଡ୍ରେସ୍ କଲା କଳା ପଡ଼ିଛି ମୁହଁଟା, ମୋର ନାଲିଆ ନାଲିଆ ଦେଖାଯାଉଛି।
କ'ଣ? ଖରାଟା ପା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ହାପି ଦୋଳ ପୂର୍ଣ୍ଣିମା ଆଉ ଆଡଭାନ୍ସ ହୋଲି।
ଆଜି ତ ହୋଲି।
ଆଜି ହୋଲି ତ ହେଲେ ଆଜି ଠାକୁର ହୋଲି ଖେଳିବେ।
ହଁ।
ଆଉ ଚାଲିଲି ଭାତ ବସିବା ପାଇଁ। ଏ ଆସିଛି ମେଡ଼ିସିନ ପାଇଁ ଯେ ମେଡ଼ିସିନ ବାଲା କାଁ ଥିଲା କେ ନାହିଁ। ଆଜି ଫ୍ଲିପକାର୍ଟରେ ମଗାଏନି, ଆଉ ଗୋଟେ କ'ଣ ମଗାଇଛନ୍ତି, ତା ନମ୍ବର ନାହିଁ ଆମ ପାଖରେ। ଦେଖାଯାଉ କେତେବେଳେ ଆସୁଛି। ଆଉ ତୁ ନେଇକି ଯିବ, ମୁଁ ଯାଉଛି, ମୋ ରୋଷେଇ କରି ଯାଉଛି। ଏ ମେଡ଼ିସିନ ଆଣିକି ଆସିଲା, ଖୋଲୁଛି। ବାପାର କ'ଣ କ'ଣ ମଗେଇଛି, ତୁ କ'ଣ ଜାଣିଛୁ ଦେଖିବା କହିଲୁ?
ଲିଷ୍ଟ।
ସେଟା କ'ଣ ମେଡ଼ିସିନ ନା କ'ଣ? ଏ ତାଙ୍କ ଡାଇବେଟିସ୍ ନା କ'ଣ ଗ୍ୟାସ୍ ମେଡ଼ିସିନ। ଆମର ଖାଲି ମେଡ଼ିସିନ ଆସୁଛି। କେତେ କେତେ ଟଙ୍କା ଆଇଲି?
904 ଟଙ୍କା।
904 ଟଙ୍କା, 20% ଅଫ୍ରେ ଦେଇଛନ୍ତି। ଆଉ ଗୋଟେ କ'ଣ କମ୍ପାନୀର? କ'ଣ କ'ଣ we made ନା କ'ଣ ଲେଖା ହେଇଛି। ନୂଆ କମ୍ପାନୀଟା ମଗେଇଛନ୍ତି ଆଉ ସେ ଦେଇଛନ୍ତି ତ 20% ଆଉ। ତ ଆସିଲେ ଦେଖିବେ ତାଙ୍କର ମେଡ଼ିସିନ, ସେ କ'ଣ କ'ଣ ମଗେଇଛି ଆମେ ଟିକେ ଜାଣିନୁ। ଏ ଖୋଲନା, କାହିଁ ଖୋଲୁଛୁ?
ଖୋଲିଲି।
ହେ, କାହିଁ ଫଟୋ ହଉଛୁ? ଥାଉ, ସେ ବାପା ଆସିଲେ ଦେଖିବେନି। ତୁ ଜାଣିଛୁ କ'ଣ ମେଡ଼ିସିନ ମଗା ହେଇଛି?
ବାପା ଲିଷ୍ଟ ଛାଡ଼ିଛନ୍ତି ବା।
କୋଉଠି ମୋବାଇଲ କି?
ହଁ।
ବେ ରୋଷେଇ ସରିଗଲାଣି, କାହିଁକିନା ଏ ଯେଉଁ ରାତିରୁ ପୁଣି ଆଜି ମୁଁ ଝାଡ଼ା ଫାଡ଼ା ଗୋଟେ ହେଇଗଲାଣି। ମୋ ଦେହଟା ଏମିତି କାହିଁ ହେଉଛି ମୁଁ କିଛି ଜାଣିପାରୁନି। ଦେହଟା ପ୍ରାୟ ଖରାପ ରହୁଛି। ଦିନେ ଭଲ ହେଇଗଲେ ପୁଣି ତା ଦିନେ ରାତି ଗୋଟାକରେ ଝାଡ଼ା ଲାଗିଥିଲା। ଇଏ ଗଲେ ପୁରୀ, କହିଲି ଏକ ଯିବି, ଏକ ଯିବି, ଝାଡ଼ା ଫାଡ଼ା ବସିନା ଗଲା, ସେଇଟା ମୋ ଦେହ ପୁଣି କ'ଣ ହେଇଗଲା। ଥରିଲା। ଆଉ କିଛି କରିନି, ଖାଲି ଆଳୁ ଆଉ ବାଇଗଣ ଭାଜିଛି, ଆଳୁ ଭାଜିଛି, କଦଳୀ ଆଳୁ ମାନେ ଭଜା କରିଛି। କିଛି ମସଲା ପକେଇନି, ଖାଲି ଟିକେ ଜିରା ପାଉଡ଼ରକୁ ଟିକେ ଧନିଆ ପାଉଡ଼ର ପକେଇଛି, ଆଉ କିଛି ନାହିଁ। ଆଉ ଝିଅ ପାଇଁ ସିମ୍ପଲ୍ କରିଦେଇଛି, ଆମ ପାଇଁ ଲଙ୍କା ପକେଇ ଦେଇଛି। ଆଉ ପୋଇପତ୍ର ବର୍ତ୍ତମାନ ପିଠା ଚାଲିଛି, କରିଛି। ବାସ୍ ସେତିକି ରୋଷେଇ ଆଜି। ଆଜି କିଛି ଆଉ ରୋଷେଇ କରିନି। ଦେହ ହାତ ଭଲ ଲାଗିଲେ ସବୁ ଜିନିଷ କରିବା ପାଇଁ ଇଚ୍ଛା ହେବ। ମୋ ଦେହଟା ହିଁ ଥରୁଛି। ଆଜି ଆମର ପ୍ୟାଣ୍ଟ ସାର୍ଟ ଚାରିଆଡ଼େ ପଡ଼ିଛି ଆଇରନ୍ କରିବା ପାଇଁ। ଯିଏ ତୋଳିକିନି କୁଆଡ଼େ ସବୁ ଆଣିଛି ଆଉ କଲେଜ ଭାଙ୍ଗିରେ କୁଆଡ଼େ ଗଲା କେଜାଣି। ଆଜି ବନାନ ଖୁସିରେ ଗୋଟେ ମିଠା ତିଆରି କରିଥାନ୍ତି ଖାଇବା ପାଇଁ କାଲିକି, କରିପାରିବି କି ନାହିଁ ଜଣାନି। ଦେଖିବା ପରେ କ'ଣ ହେଉଛି। ଦେହ ଟିକେ ଭଲ ଲାଗେ ତାହେଲେ ଟିକେ କରିବି। ଆଉ କ'ଣ କେମିତି ଭିଡ଼ିଓରେ ହେଉଛି ଦୋଳ ପୂର୍ଣ୍ଣିମାର ଭିଡ଼ିଓ, ସେଥିଲାଗି ମୁଁ କିଛି ଗୋଟେ ଭିଡ଼ିଓ ପାଇଲି ନାହିଁ ଭିଡ଼ିଓ ଛାଡ଼ିବି ବୋଲି। ଦେଖିବା କ'ଣ ହେଉଛି ଆଉ।
दरअसल आज अपनी दुकान को मैंने 20% डिस्काउंट रखा था, लेकिन किसी को पता ही नहीं था, इसलिए कोई आ ही नहीं रहा था। बिट्टू ने मुझसे फ्री में बहुत सारे पतंग लिए और हर पतंग पर गुप्ता जनरल 20% discount only for today। ऐसा ही तोड़ाया और तेरा और उसके दोस्तों से जानबूझ के सारे पतंग कटवाए। अब वो पतंग जहाँ जहाँ भी गिरे होंगे।
जब वो चट्टान से गिरा और उसे हॉस्पिटल में एडमिट करने के लिए लाया गया, तब ये गया था और ये जब वो चला तब उसके कंकाल के
ରହ।
इन दोनों
ର, ଖାଲି ଫଟୋ ଫୋନ୍ ଧଇଲେ ମୋବାଇଲ ଲାଗो ବାଡ଼େଇ ଦେବି।
दोनों।
ଭଲ ଦେଖାଯାଉଛି। ଏଇ ପେଟଟା କ'ଣ ଚେଞ୍ଜ ହବନି? ବାହାରିଲା କି ଆଜି କ'ଣ 5ଟା ହେଲାଣି, ଟିଉସନ୍ ଯାଇନୁ?
ଆଜି 5ଟା ଟିଉସନ ବା।
ଟିଉସନ୍ ଯିବ, ତା ସାଙ୍ଗର ଜନ୍ମଦିନ, ସିଆଡ଼େ ଖାଇଦେଇକି ପେଟ ଆଇବ ଭାତ।
ଭାତ ନା ତୁ ଦଉଥିଲୁ କରିକି ଭାତ।
ନେଇଯା, ପଇସା ନେଇଯା, ମୋ ବ୍ଲାଉଜଟା ନେଇଯା। ଆଉ ଯାଉନୁ, ଶୀଘ୍ର କଲେ ସିନା କି ଚେଞ୍ଜ କରିଦେବ ବ୍ଲାଉଜଟା ତାପରେ।
ମୁଁ ଟିଉସନ କଲେ, ମୋ ମୋବାଇଲ ଟିଉସନ କଲେ କରିବି।
ସନ୍ଧ୍ୟାରେ କରିବନି, ଏଇନେ କରିଦେବୁ।
ଏଇ
ଆରେ ସେ ସନ୍ଧ୍ୟାବେଳେ କରିବନି।
ଏଇ ଇଚ୍ଛା ହବନି କୁଆଡ଼େ ଦୋକାନ।
କ'ଣ ଇଚ୍ଛା କଳନି?
ବାପା ଯିବ କରିବା ପାଇଁ, ତୁ ଦେ ମତେ ଫୋନଟା, ମୁଁ କଲ୍ କରି ଯାଇ।
ଫୋନ୍ ଦେବେନି, ଯାଉନି।
ଏଟା ମୋ ବାପାଙ୍କ ଫୋନ।
ଦୋଳ ପୂର୍ଣ୍ଣିମାରେ ଏତେ ମତେ ଗୋଟେ ଭିଡ଼ିଓ ମିଳିଲା ନାହିଁ ଠାକୁରଙ୍କର।
ଏତେ ଘରେ ରଖିଛି ମୁଁ, ଏତେ ଘରେ ସେଇ ମାରୁଛି, ତୁ କଣ ପାଇଁ ଆଣୁନୁ?
ଛାଡ଼ି ମତେ କେହି ଭିଡ଼ିଓଟେ ଦଉନାହାନ୍ତି ଦୋଳ ଠାକୁରଙ୍କର।
ତୁ ଯାଉନୁ ଦେଖିକି ଆସିବୁ ଠାକୁର।
କୋଉ ଛକରେ?
ଆମ ଛକରେ ଯାଉନୁ, ସେ ଛକକୁ ଯିବୁ, ସବୁ ଦେଖିକି ଆସିବୁ ଠାକୁରଙ୍କୁ।
ସମସ୍ତେ ତ ସବୁବେଳେ ଖାଲି ଯାଉଛନ୍ତି ଆଉ।
ନାଇଁ ଲୋକ, ତୋ ଭଳିଆ କିଏ ଅଛି କହିଲୁ ଘରେ ବସିଥିବେ ସମସ୍ତେ?
ଯା।
ସବୁ ସ୍ତ୍ରୀ ଲୋକ ଚାଲି ଯାଉଛନ୍ତି, ତୁ ଏକୁଟିଆ ଘରେ ବଇଛୁ, କହୁଛି ସେ କଥା।
ପଇସା ନଉନୁ।
ଦଉନୁ 100 ଟଙ୍କା।
ଏଠି ବା ଅଛି, ନେଇଯା, ବାବା କାଲି ଦେଇଥିଲେ। କଲରଟା ଆଣିବୁ।
100 ଟଙ୍କାରେ
ହର୍ବାଲର ଆଣିବୁ, ହର୍ବାଲ।
ଚକୋଲେଟ କିଣି ହେଇଯିବ।
ଡମ୍ବରୁଟା ଆଣିବ, ହର୍ବାଲ କଲରଟା ଆଣିବୁ, କଦଳୀ।
ଡମ୍ବରୁ କିଏ କହିଲୁ?
ଏ ବାପାଙ୍କ ସାଙ୍ଗ ଯୋଉ ଡମ୍ବରୁ।
ଓହୋ।
ଠାକୁରାଣୀ ଦୋକାନ ଆଗରେ ତାଙ୍କ ଦୋକାନ।
ତା ଦୋକାନ କଣ କଲି ଅଛି?
ହଁ, ବାପା କହିଲେ ଗୋଟେ ଆଣିଥିବ, ବାପା ତାଙ୍କ କାଲି ସକାଳେ ଆଣିବେ ହେଲା। ଖାଲି ଠାକୁରଙ୍କ ଲାଗି ତ ଗୋଟେ ଆଣିବ, ଆଉ ଦୁଇଟା କଦଳୀ ଆଣିଥିବୁ। ଏରା ଇଏ ପଇସାଟା, ମିଟିଂ ପଇସାଟା ଏରା, ଆଉ ପଇସାଟା 100 ଟଙ୍କା ଅଛି।
ଚକୋଲେଟ।
ଦେଖ କେତେ ପଇସା ଅଛି ଆଗେ।
500, 2 700, 1 800, 800, 2000।
ଆଉ ବେଶୀ ଖର୍ଚ୍ଚ କରିବୁନି, ପଇସା ତ ଘରେ ନାହିଁ।
100 ଟଙ୍କା ଚକୋଲେଟ କିଣିଦେବି, ଆଉ 100 ଟଙ୍କା ତୋର କଲର ଆଣିବାରି, କଦଳୀ ଆଣିବି।
ଗୋଟେ କଲର ଆଣିବୁ, ଦୁଇଟା କଦଳୀ ଆଣିବୁ।
କଦଳୀ ଆଉ କଣ?
ହେଲା, ଆଉ କ'ଣଟା ମନେ ପଡ଼ୁନି। ଆଉ ଖାଲି କଦଳୀଟା ଆଣିତ, କାଲି ସକାଳେ ଭୋଗ ଦିଆ ଠାକୁରଙ୍କର।
ରଙ୍ଗ କଦଳୀ।
ଆମ ପଇସା ପଇସା ଖର୍ଚ୍ଚ କରିବୁନି, ମୋ ପଇସା ପତ୍ର ନାହିଁ।
ଖର୍ଚ୍ଚ କରିଦେବି ତ ତୋତେ।
କିଛି ଖର୍ଚ୍ଚ କରିବୁନି ମୋ ପଇସା।
ଖର୍ଚ୍ଚ କରିଦେବି ତ, ତୁ ମତେ କହିଲେ ମୁଁ ଶୁଣିବି, ମୁଁ ପୁଣି ଶୁଣିବି।
ମୁଁ ବାଡ଼େଇ ପକେଇବି ଗୋଟେ।
ଆଉ ତୋ ଝିଅ ଯେତେବେଳେ ଖର୍ଚ୍ଚ କରୁଛି, ହଁ।
ଏ ସେ ଛୁଆଟା ଖର୍ଚ୍ଚ କରିତାନି, ତୋ ବଡ଼
ମୁଁ ଛୋଟ ଛୁଆ, ମୁଁ ବଡ଼ ହେଇଯାଇଛି, ଲାଇଫ ପହଞ୍ଚି ଯାଇଛି କି ମୁଁ?
ତୋ ବଡ଼ ଛୁଆ ହେଇଗଲୁଣି ପା।
ମାନେ ନିଜେ ନିଜ ଡ୍ରିମ୍ ଡେଷ୍ଟିନେସନ ପହଞ୍ଚି।
ଦଶମ ପାଠ ପଢ଼ିଲାଣି, ବେଶୀ କଥା କହନି।
ମୁଁ ଦଶମରେ ପଢୁଛି, ଏଇଟା ମୋର ବିଶ୍ୱାସ ହଉନି। ଦେଖ, ଅଷ୍ଟମ ଛୁଆଙ୍କ ଭଳିଆ।
ନାଇଁ, ତୁ ପଞ୍ଚମ ସେ ପାଠ ପଢୁଛୁ।
ଏଦିନ ଆମେ ଏଇଠି କଥା ହଉଥିଲୁ, ରାଜି କହିଲା, ନାଇଁ, ଏବେ ନର୍ସରୀ କ୍ଲାସରେ ପଢୁଛି ନା, ଆଉ ପଞ୍ଚମ ଆଡ଼େ ଯାଏନି, ଅଧିକ ହେଇଯାଉଛି। ଆମେ ଭାବିଛୁ ଦଶମ ସାରି ପୁଣି ଯିବୁ, ନର୍ସରୀ ବସି ପଡ଼ିବୁ ଆଉ ଥରେ।
ଯାନା।
ପାଠ ପଢିକି ଆସିବୁ।
ଯାଉନୁ, ଲେଟ୍ କାଇଁ କରୁଛୁ?
ଦେ ମୁଁ କଲ୍।